ଜଗତସିଂହପୁର ଜିଲ୍ଲାର ତିନିଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ତିର୍ତ୍ତୋଲ ପାଇଁ ହିମାଂଶୁ ମଲ୍ଲିକ, ବାଲିକୁଦା ଏରସମା ପାଇଁ ନଳିନୀକାନ୍ତ ସ୍ୱାଇଁ ଏବଂ ପାରାଦୀପ ପାଇଁ ନିରଞ୍ଜନ ନାୟକଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟାକୁ ନେଇ ହିମାଂଶୁ ଲୋକଙ୍କ ସହିତ ରହିଥିବା କହିଛନ୍ତି। ଆଉ ନିର୍ବାଚନରେ ନିଶ୍ଚୟ ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିବେ ବୋଲି ହିମାଂଶୁ ଆଶା ରଖିଛନ୍ତି।
ଆଜି କଂଗ୍ରେସ ତାର ପ୍ରାର୍ଥୀ ଡିକ୍ଲେୟାର କରିଛି, ଯେଉଁଥିରେ କି ଜଗତସିଂହପୁର ଜିଲ୍ଲାରେ ଦେଖିବା ଯଦି ତିନୋଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ଆମେ ତିର୍ତ୍ତୋଲରେ ଦେଖିବା ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ବାଲିକୁଦା ଏରସମାରେ ନଳିନୀକାନ୍ତ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଦଳ ଏବଂ ପାରାଦୀପରେ ମଧ୍ୟ ନିରଞ୍ଜନ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ତେଣୁ ଆମେ ଦେଖିବା ସିଧାସଳଖ ଆମ ସାଙ୍ଗରେ କଥା ହେବେ ତିର୍ତ୍ତୋଲର ହିମାଂଶୁ ଭୂଷଣ ମଲ୍ଲିକ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ନ୍ୟୁଜ୍ 18 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁଭଳି ଭାବରେ ପ୍ରାର୍ଥୀ ଘୋଷଣା କରାଯାଇଛି, ତେଣୁ କ'ଣ ରହିବ, କିଭଳି ଭାବରେ ଆଜି କେତେ ଖୁସି ଅଛନ୍ତି ଆଜି ପ୍ରାର୍ଥୀ ଘୋଷଣା କରିବା ପରେ?
ତିର୍ତ୍ତୋଲର ବିଧାୟକ ପ୍ରାର୍ଥୀ ଭାବେ ମୋର ଟିକେଟ୍ ଘୋଷଣା ହୋଇଥିବାରୁ ମୁଁ ସର୍ବପ୍ରଥମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ସର୍ବଭାରତୀୟ ଜାତୀୟ କଂଗ୍ରେସ କମିଟିର ସମସ୍ତ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମା, ମାଉସୀ, ଭାଇ ଭଉଣୀ ଓ ଗୁରୁଜନମାନେ, ଯେଉଁମାନଙ୍କ ଶ୍ରଦ୍ଧା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଆସିଛି, ସେମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
2020 ଉପନିର୍ବାଚନ ଯେତେବେଳେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ଦଳ ଆପଣଙ୍କ ଉପରେ ଭରସା କରିଥିଲା ଏବଂ ଟିକେଟ୍ ପ୍ରଦାନ କରିଥିଲା। ତେଣୁ ସେତେବେଳେ ଆପଣ ପାଖାପାଖି 30,000 ଭୋଟ ପାଇଥିଲେ। ଏବେ ବର୍ତ୍ତମାନ କିଭଳି ଭାବରେ ଆପଣଙ୍କର ସଂଗଠନକୁ ମଜବୁତ କରିଛନ୍ତି? ଏଥର ପୁଣି ଦଳ ଆପଣଙ୍କ ଉପରେ ଭରସା କରିଛି।
ଆଜ୍ଞା, ଆପଣମାନେ ସମସ୍ତେ ଦେଖିଛନ୍ତି, ତିର୍ତ୍ତୋଲର ସାଧାରଣ ଜନତା ଦେଖିଛନ୍ତି ଯେ 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ଅଛି, ସେମାନଙ୍କ ସୁଖ ଦୁଃଖରେ ଠିଆ ହେଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେତେ ସବୁ ସମସ୍ୟା ଅଛି ତାକୁ ନେଇକି ମୁଁ ଲଢ଼େଇ କରିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଥରକ ଆଶା ଆଉ ବିଶ୍ୱାସ ଅଛି ତିର୍ତ୍ତୋଲର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ରହିବ। ଏବଂ ମୁଖ୍ୟ ସମସ୍ୟା ଦେଖନ୍ତୁ, ନିଯୁକ୍ତିର ମୁଖ୍ୟ ସମସ୍ୟା ଅଛି ଯେ ଆମ ଅଞ୍ଚଳର ଯୁବକ ଯୁବତୀମାନେ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଏଠି ରୋଜଗାରର ମାଧ୍ୟମ କିଛି ନାହିଁ।
ମୁଖ୍ୟ ସମସ୍ୟା ଅଛି?
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା କହୁଛି, ଏଠି କୌଣସି ଶିଳ୍ପ ସଂସ୍ଥା ଗଢ଼ି ଉଠିନି। ଯେଉଁ ଶିଳ୍ପ ସଂସ୍ଥା କଂଗ୍ରେସ ସମୟରେ ଗଢ଼ି ଉଠିଥିଲା, ଯେଉଁଟିକା ସାରଳା ସୂତାକଳ, ସାରଳା ସମବାୟ ସୂତାକଳ, ସେଇଟା ଆଜିକି 24-25 ବର୍ଷ ହେଲା ବନ୍ଦ ପଡ଼ିଛି। ଏବଂ ଗତ ବର୍ଷ ତାକୁ ସରକାର ନିଲାମ କରିଦେବାକୁ ମଧ୍ୟ, ଯେଉଁ ବ୍ୟାଙ୍କ ଋଣ ଯୋଗୁଁ ତାକୁ ନିଲାମ କରିଦେବାକୁ ମଧ୍ୟ ବସିଥିଲେ। ତେଣୁ ସୂତାକଳ ସମସ୍ୟାକୁ ନେଇକି ଆମେ ପଦଯାତ୍ରା, ସିଗ୍ନେଚର କ୍ୟାମ୍ପେନ୍, ତାପରେ ହେଉଛି ଅମରଣ ଅନଶନ ମଧ୍ୟ ମୋତେ 8 ଦିନ କରିବାକୁ ପଡ଼ିଥିଲା। ଏବଂ ତାପରେ ଆପଣ ଦେଖନ୍ତୁ ହଂସୁଆ ଜଳ ନିଷ୍କାସନ ଗୋଟାଏ ବଡ଼ ସମସ୍ୟା। ସ୍ୱାସ୍ଥ୍ୟ ସମସ୍ୟା ଆପଣ ଦେଖନ୍ତୁ, ଏଇ ଯେଉଁ ମେଡ଼ିକାଲ ସବୁ ଅଛି, CHC ଅଛି, ଆମର 4ଟା CHC ଅଛି, ମଣିଜଙ୍ଗା, ରେଢ଼ୁଆ, ରଘୁନାଥପୁର ଏବଂ ବିରିଡ଼ି। ଏ ମେଡ଼ିକାଲରେ ମାନେ ମିନିମମ୍ ଯେଉଁ ମେଡ଼ିକାଲ ମେସିନାରିଜ୍ ରହିବା କଥା ସେଇଟା ନାହିଁ। ଆଉ ଡକ୍ଟର, ସ୍ପେସିଆଲିଷ୍ଟ ଡକ୍ଟରମାନଙ୍କର ବହୁତ ଘୋର ଅଭାବ ଅଛି।